ଡ୍ରାଇଭିଂ, ଆଶ୍ଚର୍ଯ୍ୟ ଦୁର୍ଘଟଣା। ଚଳନ୍ତା କାରରୁ ଖସି ପଡ଼ିଲା ଶିଶୁଟି। ରାସ୍ତାରେ କାନ୍ଦୁଛି ଶିଶୁ, ଶୁଣିଲାନି ଚାଳକ। ରାସ୍ତାରେ ଯିବା ସମୟରେ କେତେବେଳେ ଯେ କ'ଣ ହେବ ତାହା କିଏ ବା କହିବ। କିନ୍ତୁ ବେଳେବେଳେ ଆମ ଆଖପାଖରେ ଏମିତି କିଛି ଘଟଣା ଘଟିଥାଏ ଯାହା ଆମ ଆଖିକୁ ବିଶ୍ୱାସ ହୁଏନି। ଇଏ ବି ସେମିତି ଏକ ଘଟଣା ଯାହା ଦେଖି ଆପଣ ବି ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଘଟଣାଟି ସେମିତି କିଛି। ରାସ୍ତାରେ ଯିବା ସମୟରେ ଚଳନ୍ତା କାରରୁ ଖସି ପଡ଼ିଲା ଶିଶୁଟି, କିନ୍ତୁ ପରେ ଯାହା ହେଲା ତାହା ହିଁ ଥିଲା ଆଶ୍ଚର୍ଯ୍ୟଜନକ। ଜନଗହଳିପୂର୍ଣ୍ଣ ରାସ୍ତା, ଗାଡ଼ି ଆସୁଛି ଯାଉଛି। ଠିକ୍ ଟ୍ରାଫିକ୍ ଛକରେ କାର୍ ୱିଣ୍ଡୋରୁ ଛୋଟ ପିଲାଟି ତଳେ ଖସି ପଡୁଛି। ଏହି ଭିଡିଓ ଚୀନ ନିଙ୍ଗବୋର। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଡ୍ରାଇଭର ଶିଶୁଟିକୁ ନେବା ପାଇଁ କାରକୁ ଅଟକାଇ ବି ନଥିଲା, ସେ ତା ବାଟରେ ଚାଲି ଯାଇଥିଲା। ରାସ୍ତାରେ ପାର ହେଉଥିବା କିଛି ଗାଡ଼ି ଶିଶୁଟିକୁ ପାର କରି ଆଗକୁ ଚାଲି ଯାଇଥିବା ବେଳେ ଆଉ କିଛି ଲୋକ ଅଟକାଇଥିଲେ ଗାଡ଼ି, ଆଉ ଶିଶୁଟିକୁ ଉଦ୍ଧାର କରିବା ପାଇଁ ଦୌଡ଼ି ଆସିଥିଲେ। ଶିଶୁଟି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଏହି ଭିଡିଓଟି ଟ୍ୱିଟରରେ ସିରାଜ ନୁରାନୀ ସେୟାର କରିଛନ୍ତି। ଚୀନର ଏହି ଭିଡିଓ ଇଣ୍ଟରନେଟ୍ରେ ଖୁବ୍ ହେଉଛି ଭାଇରାଲ। ଭିଡିଓରେ ଦେଖିବାକୁ ମିଳିଛି, କାରଟି ଟ୍ରାଫିକ୍ ପଏଣ୍ଟରେ ଗାଡ଼ି ସ୍ଲୋ କରିଛି। ଶିଶୁଟି ଗାଡ଼ିର ଝରକାକୁ ଆଉଜି ହୋଇ ଛିଡ଼ା ହେବା ସମୟରେ ହଠାତ୍ ତଳେ ଖସି ପଡୁଛି। ଆଶ୍ଚର୍ଯ୍ୟକର କଥା ହେଉଛି, ଶିଶୁଟି ଜୋରେ ଜୋରେ କାନ୍ଦୁଥିବା ବେଳେ ଗାଡ଼ି ଚାଳକ ତାର ଗାଡ଼ି ନେଇ ପାର। କିନ୍ତୁ ଅନ୍ୟ ଗାଡ଼ିରେ ଯାଉଥିବା ଲୋକମାନେ ଶିଶୁକୁ ସାହାଯ୍ୟ କରିବା ପାଇଁ ଦୌଡ଼ି ଆସିଥିଲେ। ତେବେ ପରେ ଶିଶୁଟିକୁ ସ୍ଥାନୀୟ ଡାକ୍ତରଖାନା ନିଆଯାଇଥିଲା। ସେ କେବଳ ସାମାନ୍ୟ ଆହତ ହୋଇଥିଲା। ଟ୍ରାଫିକ୍ ଛକରେ ଥିବା ସିସିଟିଭି କ୍ୟାମେରା ଦ୍ୱାରା ଏହି ଘଟଣାର ପୂରା ଦୃଶ୍ୟ କଏଦ ହୋଇଛି। ଭିଡିଓଟି ଭାଇରାଲ ହେବା ପରେ ଅନେକ ଏଥିରେ କମେଣ୍ଟ କରିଛନ୍ତି। କିଛି ମତ ରଖିଛନ୍ତି ଯେ ପିଲାଟିକୁ ପ୍ରକୃତରେ ଉଦ୍ଦେଶ୍ୟମୂଳକ ଭାବେ ୱିଣ୍ଡୋ ବାହାରକୁ ଠେଲି ଦିଆଯାଇଥିଲା, ସେଥିପାଇଁ ଗାଡ଼ିଟିକୁ ଅଟକାଇ ନଥିଲା। ଆଉ ଜଣେ ଲେଖିଛନ୍ତି, ଘଟଣାଟି ଘଟିବା ପରେ କାରଟି ଏକ ଷ୍ଟପ୍ ଲାଇଟ୍ରେ ଥାଇ ବି ଚାଲିଯାଇଥିଲା। ଆଉ ଜଣେ ଲେଖିଛନ୍ତି, ଅବିଶ୍ୱସନୀୟ। ତ ଆଉ କିଏ ଲେଖିଛନ୍ତି, ପିଲାର ବାପା ମା ଓ ସମ୍ପର୍କୀୟ ଖୁବ୍ କେୟାରଲେସ୍। ଏମିତି ଅନେକ କିଛି। Bureau report, Pramay news7.com।